ତୁ ତ ସବୁରି ଠାକୁର, ଲୁହ ଢାଳି ତୋତେ ଡାକିଲେ କାତରେ, ଥରେ ସିଂହାସନ ତୋର। ତୁ ତ ସବୁରି ଠାକୁର, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। ତୁ ତ ସବୁରି ଠାକୁର। 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ଶବରୀ ଚଖା ଫଳ ଖିଆ, ଭକତେ ତୋ ଅନୁରାଗ। ତୁ ତ ସବୁରି ଠାକୁର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମୁକ୍ତି କ୍ଷେତ୍ର, ଆନନ୍ଦ କ୍ଷେତ୍ର, ଇଏ ଦିବ୍ୟ ଭବ୍ୟ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି। ଇଏ ଶ୍ରୀମନ୍ଦିର ଦର୍ଶନ। ଇଏ ସମୟରେ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଦେଖନ୍ତୁ ପତିତପାବନ ନାରାୟଣଙ୍କର ସେ ଦିବ୍ୟ ରୂପକୁ। ମହାପ୍ରଭୁ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ, ଆଉ ଭକ୍ତମାନେ ମଧ୍ୟ ଭାବର ସହିତ ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି ଆଉ କହୁଛନ୍ତି ସତେ ଯେପରି ପ୍ରଭୁ ଆମେ ଆପଣଙ୍କ ଶରଣକୁ ଆସିଛୁ, ହେ କାଳିଆ ଠାକୁର, ହେ ପ୍ରିୟ, ହେ ନାଥ, ଆମେ ଆପଣଙ୍କ ପାଖକୁ ଆସିଛୁ ପ୍ରଭୁ। ଆଉ ମହାପ୍ରଭୁ ମଧ୍ୟ ଦେଖନ୍ତୁ ତାଙ୍କର ରଙ୍ଗା ଅଧରକୁ ଟିକେ ଚାହିଁ ଦିଅନ୍ତୁ। ସେ ମହାପ୍ରଭୁଙ୍କର ଅଧରେ, ଯେଉଁ ଅଧରରେ ସେ ଦ୍ୱାପର ଯୁଗରେ ଅନେକ ଲୀଳା କରିଛନ୍ତି, ତ୍ରେତା ଯୁଗରେ ମଧ୍ୟ ଅନେକ ଲୀଳା କରିଛନ୍ତି, କିନ୍ତୁ ଦ୍ୱାପରରେ ଭଗବାନ ସେଇ ଅଧରରେ ଅଧରେ ବିନିବେଶ୍ୟ ବଂଶନାଡ଼ଂ, ଭଗବାନ ସେଇ ବଇଁଶୀ ବଜାଉଥିଲେ ଦ୍ୱାପର ଯୁଗରେ। ଆଜି କିନ୍ତୁ ସେ ଅଧର ଦେଖନ୍ତୁ, ରଙ୍ଗା ଅଧର ମହାପ୍ରଭୁଙ୍କର ନାଲି ଓଠରେ ଆଜି ଭକ୍ତମାନଙ୍କୁ ଦେଖି ମହାପ୍ରଭୁ ସତେ ଯେପରି ହସୁଛନ୍ତି। ଆଉ ଯେହେତୁ ତାଙ୍କର ଭକ୍ତ ଏବଂ ଭକ୍ତ ମହାପ୍ରଭୁଙ୍କର ଭକ୍ତ ପ୍ରଭୁଙ୍କୁ ଯାହା ଦେଇଦେବ, ଭକତିର ଗାଳି ତୋର ଜପାମାଳି। ଭକ୍ତର ଗାଳି ହେଉଛି ମହାପ୍ରଭୁଙ୍କ ପାଇଁ ଜପାମାଳି। ଭକ୍ତ ଗାଳି ଦେଉଥିବ, ମହାପ୍ରଭୁ ହସି ହସିକିରି ସବୁ ଗାଳିକି ଶୁଣୁଥିବେ ଆଉ କହୁଥିବେ, ରେ ଭକ୍ତ, ତୁ ଏମିତି ଗାଳି କଲେ ମୋତେ ତୋ ଗାଳି ଶୁଣିବା ପାଇଁ ଭଲ ଲାଗେ। ତେଣୁ ଭକ୍ତର ଗାଳି ହେଉଛି ମହାପ୍ରଭୁଙ୍କର ଜପାମାଳି। ଆହା ହା, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ର ଉତ୍ତରୀୟା। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ତୋରଣ ମହାଲକ୍ଷ୍ମୀଙ୍କର। ତୋରଣରେ ରହିଛନ୍ତି ମା, ପ୍ରଭୁଙ୍କୁ ଦେଖୁଥିଲେ, ମାଲିକଙ୍କୁ ଦେଖୁଥିଲେ। ବର୍ତ୍ତମାନ ଠାକୁରାଣୀଙ୍କୁ ଦେଖନ୍ତୁ, ମାଲିକାଣୀଙ୍କୁ ଦେଖନ୍ତୁ ଏବଂ ଇଏ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଏବଂ ସିଂହଦ୍ୱାର ଗୁମୁଟର ଟିକିଏ ଦେଖିବେ ଯଦି ଦକ୍ଷିଣ ଡାହାଣ ପଟକୁ ସୁନ୍ଦର ଭାବରେ, ଆପଣଙ୍କର ବାମ ପଟକୁ ନୀଳଚକ୍ର ମହାପ୍ରଭୁଙ୍କର ପ୍ରାସାଦ ଶ୍ରୀମନ୍ଦିରର ଦିବ୍ୟ ଦର୍ଶନ ହେଉଛି। ବାନା ଫର ଫର ହେଇକିରି ଉଡ଼ୁଛି ମହାପ୍ରଭୁଙ୍କର ସେ ପତାକା, ସେ ଧ୍ୱଜା, ବ୍ରହ୍ମଧ୍ୱଜା ଉଡ଼ୁଛି ଏବଂ ସୁନ୍ଦର ଭାବରେ ଭକ୍ତମାନେ ସତେ ଯେପରି ବୈକୁଣ୍ଠ ଭିତରେ ପ୍ରବେଶ କରୁଛନ୍ତି ଏବଂ ବୈକୁଣ୍ଠରେ ଯେମିତି ମହାପ୍ରଭୁଙ୍କର ଦ୍ୱାରପାଳ ରହିଥାନ୍ତି ଜୟ ବିଜୟ, ଏଇ ମଧ୍ୟ ଭୂ ବୈକୁଣ୍ଠ, ଭୂ ବୈକୁଣ୍ଠ ଜଗନ୍ନାଥପୁର, ଧନ୍ୟ ଧନ୍ୟ ଏ ନଗର। ଭୂ ବୈକୁଣ୍ଠ ଜଗନ୍ନାଥପୁର, ଇଏ ମହାପ୍ରଭୁଙ୍କର ଜଗନ୍ନାଥ ପୁରୀ, ଇଏ ଧାମ, ଇଏ ହେଉଛି ଭୂ ବୈକୁଣ୍ଠ। ଆଉ ଇଏ ଧନ୍ୟ ଧନ୍ୟ ଏ ନଗର, ଯେଉଁ କ୍ଷେତ୍ରରେ, ଯେଉଁ ନଗରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରାଜା ହେଉଛନ୍ତି ଏଠି ମହାପ୍ରଭୁ, ଆଉ ପ୍ରଜା ହେଉଛନ୍ତି ତାଙ୍କର ଭକ୍ତମାନେ। ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଉତ୍କଳରେ ନେତାର ନାହିଁ ପ୍ରୟୋଜନ, ଏଠି ରାଜା ହେଉଛନ୍ତି ସ୍ୱୟଂ ରାଜାଧିରାଜ ରାଜେଶ୍ୱର ଦେବାଧିଦେବ ରାଜ ମଣିମା। ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିବା ପାଇଁ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଆଉ କେହି କେହି ଦେଖିବେ ସ୍ଥିର ହେଇକିରି ସେଠି ଛିଡ଼ା ହେଇଯାଇଛନ୍ତି, ହାତଟି ଯୋଡ଼ିକିରି ରହିଛନ୍ତି, ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। କାରଣ ଇଏ ହେଉଛି ଏପରି ରୂପ, ଦିବ୍ୟ ରୂପ, କମନୀୟ ରୂପ। ଏ ରୂପକୁ ଦେଖିଦେଇ ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ ପଛପଟେ ଦୁଇ ପାର୍ଶ୍ୱରେ ବ୍ରହ୍ମା ଏବଂ ଶଙ୍କର ହାତକୁ ଯୋଡ଼ିକିରି ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇଛନ୍ତି। ଆଉ ସେ ପ୍ରଭୁଙ୍କ ରୂପକୁ ଯଦି ଏ ସାଧାରଣ ଭକ୍ତଟିଏ, ମନୁଷ୍ୟଟିଏ, ସାଧାରଣ ମନୁଷ୍ୟଟିଏ ଦର୍ଶନ କରେ ଏବଂ ସେ ମନୁଷ୍ୟ ପୁଣି ଯଦି ପ୍ରଭୁଙ୍କର ଭକ୍ତ ହେଇଥିବ, ସିଏ କ'ଣ ଇଏ ରୂପକୁ ଦେଖିକିରି, ଇଏ ରୂପକୁ ଛାଡ଼ିକିରି ତା ଆଖି ଆଉ କେଉଁଠି ଯାଇକିରି ବସିପାରିବ? ଆଉ କେଉଁ ଦୃଶ୍ୟକୁ ଦେଖିପାରିବ ଯେ ପ୍ରଭୁଙ୍କୁ ପ୍ରକୃତରେ ପ୍ରେମ କରୁଥିବ, ଭକ୍ତି କରୁଥିବ ନା? ତେଣୁ ମହାପ୍ରଭୁ ଯେମିତି ଭକ୍ତକୁ ଭଲ ପାଆନ୍ତି, ଭକ୍ତର ଗାଳି ହେଉଛି ମହାପ୍ରଭୁଙ୍କ ପାଇଁ ଜପାମାଳି ଏବଂ ଭକ୍ତର ନିନ୍ଦା କ'ଣ? ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ନିନ୍ଦା ପ୍ରଭୁଙ୍କ ପାଇଁ ହେଉଛି ଚନ୍ଦନ। ଚନ୍ଦନ ଯେମିତି ପ୍ରଭୁ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଭକ୍ତ ନିନ୍ଦା କରିବ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଶୁଣିବାକୁ ଭାରି ଭଲ ଲାଗେ, ଗାଳି ଶୁଣିବାକୁ ପ୍ରଭୁଙ୍କୁ ଭାରି ଭଲ ଲାଗେ। କେବଳ ସେତିକି ନୁହଁ, ଭକ୍ତ ଶ୍ରୀବତ୍ସର ଗୋଇଠା ଖାଇ ତୋ ନାମ ଶ୍ରୀବତ୍ସ ଲାଞ୍ଛନ, ତୁ ତ ସବୁରି ଠାକୁର। ଆଉ ମହାପ୍ରଭୁ ବୈକୁଣ୍ଠରେ, ମହାପ୍ରଭୁଙ୍କର ଭୁବନ ହେଉଛି ବୈକୁଣ୍ଠର ଦେବତା ହେଉଛନ୍ତି ବିଷ୍ଣୁ, କିନ୍ତୁ ପ୍ରଭୁ ବୈକୁଣ୍ଠରେ ରହିପାରନ୍ତି ନାହିଁ। ଆପଣ କହିବେ କେମିତି? ନା, ମହାପ୍ରଭୁ ବୈକୁଣ୍ଠରେ ରହିବା ପାଇଁ ଭଲ ଲାଗେ ନାହିଁ। ତାଙ୍କ ଭକ୍ତ ଯେଉଁଠି ତାଙ୍କୁ ଡାକୁଥାଏ, ମହାପ୍ରଭୁ ସେଇଠିକି ପଳାନ୍ତି। ଦେଖନ୍ତୁ, ଭାବର ସହିତ ଆଜି ହାତ ଉଠି ଯାଉଛି, ପ୍ରଭୁଙ୍କୁ ଡାକୁଛନ୍ତି, ଧ୍ୟାନ କରୁଛନ୍ତି, ଜୟ ଜୟ ଜଗନ୍ନାଥ ବୋଲି ମୁଖରୁ ବାହାରି ପଡ଼ୁଛି, ଆଖି ଦେଖୁଛି ଜଗନ୍ନାଥଙ୍କୁ, ମନ ଭିତରେ ରହିଛନ୍ତି ଜଗନ୍ନାଥ, ଚେତନାରେ ରହିଛନ୍ତି ଚକା ଆଖି। ସେଇ ଚକା ଆଖିକୁ ଦର୍ଶନ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ତେଣୁ ଇଏ ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଥମେ ପତିତପାବନ ନାରାୟଣଙ୍କୁ ଦର୍ଶନ କରିବେ। ଦେବ ଦର୍ଶନର କ୍ରମ ପ୍ରଥମେ ପତିତପାବନ ନାରାୟଣ ଏବଂ ଶେଷରେ ବେଢ଼ା ବୁଲି ସାରିକିରି, ବେଢ଼ା ଭ୍ରମଣ ପରିକ୍ରମା କରି ଦର୍ଶନ କରିସାରିବା ପରେ ପରିଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନର ବିଧାନ ରହିଛି। ତେଣୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଯାଉଛନ୍ତି। ବୈକୁଣ୍ଠ ସମ୍ପତ୍ତି ନ ଯୋଗାଇ ତୋତେ ନ ଲୋଡ଼ୁ ଯୋଗୀ ହୃଦୟ, ତୁ ତ ସବୁରି ଠାକୁର, ତୋ ମହିମା ଗୀତ ଗାଇଲେ ଭକତ ତକ୍ଷଣେ ତୋର ଉଦୟ, ତୁ ତ ସବୁରି ଠାକୁର। ଯୋଉଠି ମହାପ୍ରଭୁଙ୍କର ଭକ୍ତମାନେ ତାଙ୍କୁ ଧ୍ୟାନ କରନ୍ତି, ଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ସେଇଠି ରହିଥାନ୍ତି। ରାଜାଧିରାଜ ରାଜେଶ୍ୱର ମଣିମାଙ୍କର ଦର୍ଶନ କରୁଛେ। ଆଜି ଶନିବାର ଏବଂ ଶନିବାର ମଙ୍ଗଳବାର ଆମେ ଟିକେ ହନୁମାନଙ୍କୁ ଧ୍ୟାନ କରିଥାଉ। ତେଣୁ ଯେତେ ଭକ୍ତ ରହିଛନ୍ତି ଦେଖନ୍ତୁ, ଭକ୍ତଙ୍କ କଥା କହୁ କହୁ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଲା। ଭିଡ଼ ଏପରି ହେଇଛି କାଳିଆ ସାଆନ୍ତଙ୍କର ଇଏ କ୍ଷେତ୍ରରେ ଯେ ଭକ୍ତ ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତମୟ। ଅରୁଣ ସ୍ତମ୍ଭ ପାଖରେ ଭକ୍ତ, ସିଂହଦ୍ୱାର ସମ୍ମୁଖରେ ଭକ୍ତ, ଦୀପ ଜଳୁଛି, ସେ ଦୀପ ପ୍ରଜ୍ୱଳିତ ହେଇଛନ୍ତି ଏବଂ ଭକ୍ତମାନଙ୍କର କିଏ କେତେ ଭକ୍ତ ଆସିଲେ, ଯେହେତୁ ଦୀପଟିଏ ହେଉଛି ପ୍ରତ୍ୟେକ କର୍ମର ସାକ୍ଷୀ, ଆମର ଭଲ ଯେକୌଣସି କର୍ମ ହଉ ଦୀପଟିଏ ଆମର ରହିବ। ଏବଂ ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ ଆମର ଧର୍ମରେ ଆମ ଘରେ ସକାଳେ ହଉ ସନ୍ଧ୍ୟାବେଳେ ହଉ ଦୀପଟିଏ ନିଶ୍ଚିତ ଭାବରେ ଜଳିବ। ଆଉ ଯେଉଁ ଘରେ ଦୀପ ନ ଜଳୁଛି ସେ ଘର ଘର ନୁହଁ ଆଜ୍ଞା। ଆଉ ଯେଉଁ ଘରେ ପ୍ରତ୍ୟେକ ଦିନ ଦୀପଟିଏ ଜଳିଥାଏ ସେ ଘର ହେଉଛି ଦେବ ମନ୍ଦିର ହେଇଯାଏ, ଦେବତାମାନେ ସେ ଘରେ ବିଚରଣ କରନ୍ତି। ତେଣୁ ଦୀପ ଇଏ ଜଗତମଙ୍ଗଳ ଉଦ୍ଦେଶ୍ୟରେ ଇଏ ଦୀପ ଜଳୁଛନ୍ତି ଏବଂ ସେଇ ଦୀପ ଯେଉଁ ଶିଖା, ଅଗ୍ନି ଶିଖା ରହିଛନ୍ତି, ପ୍ରଭୁଙ୍କର ଆଳତି ସ୍ୱରୂପ ତାକୁ ଚିନ୍ତା କରି ସେ ଦୀପର ଶିଖାକୁ ନେଇ ଉଷ୍ମତାକୁ ଅନୁଭବ କରି ଅଗ୍ନିଙ୍କ ଉପରେ ହାତକୁ ରଖି ତାକୁ ମସ୍ତକରେ ଲଗେଇ ଦେଉଛନ୍ତି। କାରଣ ଏଠି ମହାପ୍ରଭୁଙ୍କର ସବୁକିଛି ହେଉଛି ବ୍ରହ୍ମମୟ, ବ୍ରହ୍ମବିଦ ବ୍ରହ୍ମୈବ ଭବତି। ତେଣୁ ଏଠି ସେଇ ବ୍ରହ୍ମ ପରବ୍ରହ୍ମଙ୍କର ଦାରୁ ବ୍ରହ୍ମଙ୍କର ଇଏ ଧାମରୁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତମାନଙ୍କର ଭିଡ଼ ରହିଛି। ସିଂହଦ୍ୱାର ଗୁମୁଟଟି, ସିଂହଦ୍ୱାର ମୁଖ୍ୟ ପ୍ରବେଶ ଦ୍ୱାରକୁ ଆପଣ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଭିଡ଼ ଲାଗିକିରି ରହିଛି। ଏବଂ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ତେଣୁ ଏଠି ସିଂହଦ୍ୱାରରେ ବର୍ତ୍ତମାନ ତ ଦେଖିବେ ଆଉ ବେତବାଡ଼ି ବାଜୁନାହିଁ, କିନ୍ତୁ ପୂର୍ବରୁ ଅନେକ ବେତବାଡ଼ି ବେତମାଡ଼ ଟିକେ ବାଜିକିରି, କାରଣ ବେତ ମାଡ଼ ଖାଇକିରି ପ୍ରତିହାରୀମାନେ ଜଗିକିରି ରହିଥାନ୍ତି, ବେତ ମାଡ଼ ଖାଇକିରି ମନ୍ଦିର ଭିତରକୁ ଭକ୍ତ ପ୍ରବେଶ କରିଥାନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରଣାମ କରୁଛନ୍ତି ଭକ୍ତ।
ପାଟିରେ କିଛି ଗୁଣୁଗୁଣୁ ରହିଛନ୍ତି ଏବଂ ହାତ ଯୋଡ଼ା ହେଇକରି ସମ୍ପୂର୍ଣ୍ଣ ଭାବରେ ରହିଛି ଆଉ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ଆଉ ପ୍ରଭୁଙ୍କର ଏଇ ଆଖିକୁ ଯିଏ ଚାହିଁ ଦିଏ, ଦେଖନ୍ତୁ, ସେ ଆଖି ଛଳ ଛଳ ହେଇଯାଏ। କାରଣ ମହାପ୍ରଭୁଙ୍କର ଆଖି ହେଉଛି ଏପରି, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ। ତେଣୁ ମହାପ୍ରଭୁଙ୍କ ଆଖିରେ ଯିଏ ଆଖିକି ମିଶାଇ ଦେଇଛି, ଅର୍ଥ ମହାପ୍ରଭୁଙ୍କ ସହିତ ସେ ମିଶି ଯାଇଛି। କାରଣ ସେ ଆଖିରେ ଇଏ ଆଖି ଏତେ ସହଜରେ ମିଶେ ନାହିଁ। ସେ ଆଖିରେ ଏ ଆଖି ସେବେ ମିଶିବ ଯେବେ ସିଏ ମିଶେଇବେ, ଯେବେ ସିଏ ଚାହିଁବେ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ଇଏ ଚର୍ମଚକ୍ଷୁ ତାଙ୍କ ଦିବ୍ୟ ଚକ୍ଷୁରେ କେତେବେଳେ ମିଶିବ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି କୃପା ଏବଂ ଅନୁଗ୍ରହ। ପ୍ରଭୁ ଯଦି ଚାହିଁବେ, ନିଶ୍ଚିତ ଭାବରେ ତାଙ୍କ ଆଖି ସାଥିରେ ଆମ ଆଖି ମିଶିଯିବ, ଆମେ ଧନ୍ୟ ହେଇଯିବା, କୃତକୃତ୍ୟ ହେଇଯିବା। ଆଜି ସେଇ ଭାବରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଆଉ ଯେତେ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି, ଯେତେ ଭକ୍ତ ରହିଛନ୍ତି, ପ୍ରହ୍ଲାଦ ଆଦି ଯେତେ ଭକ୍ତ, କିନ୍ତୁ ପ୍ରଭୁଙ୍କର ଅନେକ ଯୁଗରେ ଅନେକ ଅବତାର ରହିଛି ଏବଂ ସେ ଅବତାର ଏକ ବିଶେଷ ଭକ୍ତମାନଙ୍କ ପାଇଁ। ସତ୍ୟଯୁଗରେ ମହାପ୍ରଭୁ ସତ୍ୟରେ ମର୍ତ୍ତ୍ୟରେ ନରହରି ତରେ ବଧିଲ ବୀର ହିରଣ୍ୟ। ସତ୍ୟଯୁଗରେ ମହାପ୍ରଭୁ ନୃସିଂହ ରୂପ ଧାରଣ କଲେ। ଆଉ ନୃସିଂହ ରୂପକୁ ଧାରଣ କରି ଡମ୍ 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 ଦାରୁ ଦଣ୍ଡಂ ରଡପି ରଡ ରଡୋ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡମ, ସେ ଦିବ୍ୟ ନୃସିଂହ ରୂପ, ଯେଉଁ ନୃସିଂହ ଅବତାର ମହାପ୍ରଭୁ ଧାରଣ କରିଥିଲେ, କାହା ପାଇଁ ନା ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ପ୍ରହ୍ଲାଦେ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଛ ପ୍ରଦାନ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅବତାର, ଇଏ ଅବତାର କୌଣସି ନା କୌଣସି ଗୋଟେ ଭକ୍ତ ପାଇଁ ପ୍ରଭୁ ପ୍ରକଟ ହେଇଥାନ୍ତି, ସେ ଦିବ୍ୟ ରୂପକୁ ଧାରଣ କରିଥାନ୍ତି। ତେଣୁ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଭଗବାନ ନୃସିଂହ ରୂପରେ ଆବିର୍ଭାବ ହୋଇଥିଲେ। ଭୂଭ୍ରୁ ଭୂଭ୍ରୁ ଭୁଜଙ୍ଗଂ ପ୍ରଳୟରବରଂ ପ୍ରଜ୍ୱଲ ଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ କଚି ତିକ୍ଷଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନଂ ଗର୍ଦମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛଂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାଂ ନାରସିଂହ। ତେଣୁ ଭଗବାନ ସେ ଦିବ୍ୟ ଅବତାର, ଯେତେ ଅବତାର ରହିଛନ୍ତି, ଜୟଦେବ ଗୋସ୍ୱାମୀ ଯୋଡ଼ିଏ ଅବତାରଙ୍କୁ ଅଦ୍ଭୁତ ବୋଲି କହିଛନ୍ତି। କେଉଁ ଅବତାର ନା ବଲିମ ଅଦ୍ଭୁତ ବାମନ। ଯେ 10 ଅବତାର ଭିତରୁ ଦେଖିବେ, ଦୁଇଟି ଅବତାରରେ ଜୟଦେବ ଗୋସ୍ୱାମୀ ଅଦ୍ଭୁତ ଶବ୍ଦକୁ ପ୍ରୟୋଗ କରିଛନ୍ତି। ଭକ୍ତ ଭାବର ସହିତ ଦେଖନ୍ତୁ, ବଡ଼ଦାଣ୍ଡରେ ଆଜି ହାତକୁ ଯୋଡ଼ି କାଳିଆ ଠାକୁରଙ୍କୁ ଦେଖୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ସେ ଆଖିଟି ଆଜି ପ୍ରଭୁଙ୍କ ଆଖି ସାଥିରେ ମିଶିଛି। ଚାହିଁ ରହିଛନ୍ତି ତାଙ୍କର ପ୍ରଭୁଙ୍କୁ, ତାଙ୍କର ଆରାଧ୍ୟଙ୍କୁ, ତାଙ୍କର ପ୍ରିୟ ଠାକୁର, ତାଙ୍କର ଗେହ୍ଲା ଠାକୁର, ତାଙ୍କର ଅତି ପ୍ରିୟ, ସତେ ଯେପରି ସେ ତାଙ୍କର ଅତି ଆପଣାର। ସେ ଆପଣାର ପ୍ରଭୁଙ୍କୁ ସେମାନେ ଦେଖୁଛନ୍ତି। ଆଉ ସେ ଆପଣାର ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନକୁ ଟିକେ ସନ୍ତୋଷ ମିଳିଥାଏ, ଆନନ୍ଦ ମିଳିଥାଏ। ଆନନ୍ଦ କନ୍ଦଙ୍କୁ ଦର୍ଶନ କରିଦେଲେ, ମହାପ୍ରଭୁଙ୍କୁ ଦର୍ଶନ କରି ସେ ତାଙ୍କର ମନ କଥା କହୁଛନ୍ତି। ମନ ଭିତର କ'ଣ ଅଛି ମହାପ୍ରଭୁ ସବୁ ଜାଣନ୍ତି, କିନ୍ତୁ ଭକ୍ତ ନ କହିଲା ପର୍ଯ୍ୟନ୍ତ ପ୍ରଭୁ ଟିକେ ନ ଶୁଣିଲା ପରି ହୁଅନ୍ତି। ସବୁ ଶୁଣୁଛ ଜାଣୁଛ, ମନେ ଥାଇ କି ନ ଜାଣୁଛ, ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି ପ୍ରଭୁ ତୁମେ କେବେ ଛାଡ଼ୁଛ। ଭକ୍ତ ଏଇ କଥା କହିଥାଏ ପ୍ରଭୁଙ୍କୁ, ପ୍ରଭୁ ଆପଣ କ'ଣ କିଛି ଜାଣିନାହାନ୍ତି? ଦେଖନ୍ତୁ ପ୍ରଭୁ, ତ ବଡ଼ଦାଣ୍ଡରେ ମୋତେ ଆପଣ ଯେପରି ସୃଷ୍ଟି କରିଛନ୍ତି, ମୋତେ ପ୍ରଭୁ ଆପଣ ପାଦ ସିନା ଦେଇନାହାନ୍ତି, ସକ୍ଷମ କରିନାହାନ୍ତି ହେ ମହାପ୍ରଭୁ, କିନ୍ତୁ ତୁମ ବଡ଼ଦାଣ୍ଡରେ ମୁଁ ଗୁରୁଣ୍ଡି ଗୁରୁଣ୍ଡିଙ୍କରି ଆପଣଙ୍କର ଦର୍ଶନ କରିବା ପାଇଁ ଯିବି। ମୋତେ ଆପଣ ଯେମିତି ଗଢ଼ିଛନ୍ତି, ମୁଁ ଭଲ ହୁଏ, ମୁଁ ମନ୍ଦ ହୁଏ, ମୁଁ ଖରାପ ହୁଏ, ମୁଁ ଯାହା ବି ହୁଏ, ହେ ମହାପ୍ରଭୁ ମୁଁ ହେଉଛି ଆପଣଙ୍କର ଆଉ ଆପଣ ହେଉଛନ୍ତି ମୋର। ହେ ଜନାର୍ଦ୍ଦନ, ହେ ଜଗଦୀଶ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଯିଏ ଏଇ ଭାବ ପ୍ରଭୁଙ୍କ ପ୍ରତି ରଖିଦିଏ, ଯିଏ ଏଇ ଦିବ୍ୟ ଭାବ ମହାପ୍ରଭୁଙ୍କ ପାଖରେ ରଖେ ନା, ତେଣୁ ସେ ମୁକ୍ତ ହେଇଯାଏ।
ମୁଁ ଭଗବାନଙ୍କର ଏବଂ ଭଗବାନ ମୋର। ଏହିପରି ଆତ୍ମୀୟତା ଯେତେବେଳେ ପଳେଇ ଆସେ ଏବଂ ଏହିପରି ଆତ୍ମୀୟତା ସଙ୍ଗେ ଅନ୍ୟ କୌଣସି ସାଧନ ବା ଭଜନ ସମକକ୍ଷ ନୁହେଁ। ଯେ ପ୍ରଭୁଙ୍କୁ ନିଜର କରିଦେଲା, ପ୍ରଭୁ ତାକୁ ନିଜର କରିନିଅନ୍ତି। ତେଣୁ ମୁକ୍ତ ପଶୁବ୍ୟପ୍ୟ ପଶେ ପଦେଶତାତ, ସେଇ ପ୍ରେମ ସ୍ୱରୂପ ଭଗବାନ ମୁକ୍ତ ପୁରୁଷ ପାଇଁ ମଧ୍ୟ ପ୍ରାପ୍ତବ୍ୟ ବୋଲି କୁହାଯାଇଛି। ସେଥିପାଇଁ ଭଗବାନଙ୍କର ଗୋଟିଏ ନାମ ହେଉଛି ଆତ୍ମା ରାମ ଗଣାକର୍ଷି। ଇଏ ପ୍ରଭୁଙ୍କର ନାମ। ପ୍ରଭୁଙ୍କୁ ଯିଏ ନିଜର କରିଦେଇଛି, ପ୍ରଭୁଙ୍କୁ ଯିଏ ଆପଣାର କରିଦେଇଛି, ତାର ଇଏ ସଂସାରରେ ଆଉ କ'ଣ ଦରକାର? ସିଏ ଇଏ ସଂସାରରେ ମୁକ୍ତ। ସେଇ ମୁକ୍ତିର କ୍ଷେତ୍ର ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନ ଚାଲିଛି ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣମାନେ ଘରେ ବସିକରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଉ କିଛି ସମୟ ପରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ଅତି ସୁନ୍ଦର ଭାବରେ ବିମାନରେ ବସି ଦୋଳଗୋବିନ୍ଦ ବିରାଜମାନ ହୋଇକରି ଶ୍ରୀଦେବୀ ଭୂଦେବୀଙ୍କ ସହିତ ବାହାରକୁ ଆସିବେ, ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ଇଏ ତ ଦୋଳଯାତ୍ରାର ପର୍ବ, ମହାପ୍ରଭୁଙ୍କର ବସନ୍ତ ରାସ। ଆପଣମାନେ ମଧ୍ୟ ଦର୍ଶନ କରିବେ, ଦେଖୁଥାନ୍ତୁ। ତ ଯେତେ ଭକ୍ତ ରହିଛନ୍ତି, ସତ୍ୟରେ ନରସିଂହ ଅବତାର ମହାପ୍ରଭୁ ନେଲେ, କାହା ପାଇଁ ନେଲେ ନା ଭକ୍ତ ପ୍ରହ୍ଲାଦଙ୍କ ପାଇଁ। କିନ୍ତୁ ଦ୍ୱାପର ଯୁଗରେ ପ୍ରଭୁ ଅନେକ ଲୀଳା କରିଛନ୍ତି, କଂସକୁ ଉଦ୍ଧାର କରିଛନ୍ତି। କାରଣ ମହାପ୍ରଭୁ କଂସକୁ ପ୍ରଭୁଙ୍କ ହାତରେ ଯିଏ ଚାଲିଯାଏ ବା ମୃତ୍ୟୁ ପ୍ରଭୁ ଯାହାକୁ ବଧ କରନ୍ତି, ସିଏ ମୁକ୍ତ ହୋଇଯାଏ। କାରଣ ମହାପ୍ରଭୁ ଗଜକୁ ଦେଖନ୍ତୁ, ଗଜ ଡାକିଲା ମହାପ୍ରଭୁଙ୍କୁ, କୁମ୍ଭୀରକୁ ମହାପ୍ରଭୁ ଚକ୍ରରେ ନରକକୁ ବିଦାରଣ କଲେ। ଚକ୍ର ପେଶି ନକ୍ର ନାଶି କୃପା କଲ ଆପଣ। ଚକ୍ରରେ ଛେଦନ ହେଲା କୁମ୍ଭୀର, କିନ୍ତୁ ସିଏ ଯାଇକରି ବୈକୁଣ୍ଠରେ ବସିଲା। ଦେଖନ୍ତୁ, ସେଇ ବୈକୁଣ୍ଠାଧିପତି ଜଗଦୀଶ୍ୱର ଜଗନ୍ନାଥଙ୍କୁ ଆଜି ଭକ୍ତ କିଭଳି ଭାବରେ ସହିତ ବଡ଼ଦାଣ୍ଡରେ ଛିଡ଼ା ହେଇକରି ଦେଖିବ ବୋଲି ତାର ଆରାଧ୍ୟଙ୍କୁ ଆଖି ଚାହିଁ ରହିଛି। ସେଠି ଯୋଡ଼ିଆ ଆଖି ଅଛି, କିନ୍ତୁ ଏଠି ଅନେକ ଆଖି ଅଛି। ଆଉ ସିଏ ଦୁଇଟି ଆଖି ଏଠି ଅନେକ ଆଖିଙ୍କୁ ଆକର୍ଷଣ ଏପରି କରିକି ରଖିଛି। ସେ ଦୁଇଟି ଆଖିରେ ଏମିତି ଯାଦୁ ଅଛି ଯେ ଏଇ ଦୁଇଟି ଆଖିକି ଦେଖିଦେଇକିରି ଆଜି ଅନେକ ଆଖି ବ୍ୟାକୁଳ ହେଇଯାଉଛନ୍ତି, ଆକୁଳ ହେଇଯାଉଛନ୍ତି, ବିକଳ ହେଇଯାଉଛନ୍ତି, କାଙ୍ଗାଳ ପରି ଚାହିଁ ରହିଛନ୍ତି ସେ ଆଖିକି। ବଡ଼ଦାଣ୍ଡରେ କିଏ ବୁଲୁଛି, କିଏ ବସିଛି, କିଏ ମହାପ୍ରଭୁଙ୍କ ସହିତ ପ୍ରଭୁଙ୍କର ନାମକୁ କିଏ ଜପ କରୁଛି, କିଏ ଏଣେ ତେଣେ ଇତସ୍ତତ ଭ୍ରମଣ କରୁଛନ୍ତି। ଇଏ ଗୋଟେ ଆନନ୍ଦର ପରିବେଶ ଦେଖନ୍ତୁ। କାରଣ ମହାପ୍ରଭୁ ଯେହେତୁ ଆନନ୍ଦମୟ, ସେଇ ମହାପ୍ରଭୁଙ୍କର ଏଠି ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଭ୍ରାନ୍ତଂ ଘଟିଯନ୍ତ୍ରବଦତ୍ର ନାଥ ମାଂ ତାତୁମର୍ହସ୍ୟନୁକମ୍ପି ଭାବାତ୍ ନ ମେ ତ୍ୱଦନ୍ୟଃ ଖଳୁ ବନ୍ଧୁରତ୍ର ପ୍ରଭା ହବିର୍ଭ୍ରଷ୍ଟତରୁସ୍ୱଭାବେ। ହେ ବିଭୁ, ହେ ଦୟାଳୁ, ଆପଣଙ୍କୁ ସ୍ମରଣ କରିବା ମାତ୍ରେ ହସ୍ତିର ବନ୍ଧନ ଆପଣ ମୋଚନ କରିଦେଇଛନ୍ତି। ହେ ନାଥ, ମୁଁ ଘଟି ଯନ୍ତ୍ର ନ୍ୟାୟରେ କେତେବେଳେ ଉର୍ଦ୍ଧ୍ୱକୁ ପ୍ରଭୁ ଉତ୍ଥିତ, କେତେବେଳେ ବା ଅଧପତିତ ହେଉଛି। ହେ ମହାପ୍ରଭୁ, ଦୟାକରି ମୋତେ ଆପଣ ପରିତ୍ରାଣ କରନ୍ତୁ। ସେଇ ଭାବରେ ଭକ୍ତ ମହାପ୍ରଭୁଙ୍କୁ ଭଜନ କରୁଛନ୍ତି। ତେଣୁ ସତ୍ୟ ଯୁଗରେ ଭଗବାନ ଯେଉଁ ନୃସିଂହ ଅବତାର ନେଇଥିଲେ, ସେ ନୃସିଂହ ଅବତାରକୁ ଜୟଦେବ ଗୋସ୍ୱାମୀ ଅଦ୍ଭୁତ ବୋଲି କହିଛନ୍ତି। କାରଣ ତବକର କମଲ ବରେ ନଖମ ଅଦ୍ଭୁତ ଶୃଙ୍ଗମ। ଏବଂ ବାମନ ଅବତାରକୁ ଦେଖିବେ, ବାମନ ଅବତାରରେ ମଧ୍ୟ ଛଳୟସୀ ବିକ୍ରମଣେ ବଳିମ ଅଦ୍ଭୁତ ବାମନ। ତେଣୁ ଏ ଦୁଇଟି ଅବତାରକୁ ଜୟଦେବ ଗୋସ୍ୱାମୀ ଅଦ୍ଭୁତ ଅବତାର ବୋଲି କହିଛନ୍ତି। ତେଣୁ ଛୋଟ ଶିଶୁ, 7 ବର୍ଷର ବାଳକ ଶିଶୁ ପ୍ରହ୍ଲାଦଙ୍କ ପାଇଁ ଭଗବାନ ଅବତାର ନେଇକରି ଆସିଲେ ଏବଂ ସେ ଏମିତି ସେମିତି ଅବତାର ନୁହଁ, ଅଦ୍ଭୁତ ଅବତାର। ନୃସିଂହ ଅବତାରରେ ମହାପ୍ରଭୁ ଆସିଥିଲେ ଏବଂ ସେ ଯେଉଁ ନୃସିଂହ ଅବତାର ଏପରି ଦିବ୍ୟ ଅବତାର ଯେ ସେ ରୂପକୁ ଦେଖିଦେଇକିରି ହିରଣ୍ୟକଶ୍ୟପୁର ଯେଉଁ ସବୁ ଥିଲେ ଯୋଦ୍ଧାମାନେ, ସୈନିକମାନେ, ସେମାନେ ଯିଏ ଯୁଆଡ଼େ ସବୁ ମାନେ ପଳେଇଲେ ଲୁଚିବା, ନିଜ ପ୍ରାଣ ରକ୍ଷା ପାଇଁ ଲୁଚିବାକୁ ଜାଗା ଖୋଜିଲେ, କେଉଁଠି ଆମେ ଲୁଚିବୁ। ତେଣୁ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ରୂପ, ଭୟଙ୍କର ରୂପ, ରାକ୍ଷସମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆନନ୍ଦପ୍ରଦ ରୂପ। ଝମ୍ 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 ଝଙ୍କାରମ ଝମ୍ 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 ଝଂ ଝକାରମ ଝସ ଝସ ଝସିତଂ ଜାନୁଦେଶଂ ଝକାରମ ହୁମ୍ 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 ହକାରମ ହରିତକଃ ହସା ୟಂ ଦିଶେ ବମ୍ବକାରಂ ବମ୍ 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 ବକାରଂ ବଦନ ଦଲିତಂ ବାମପକ୍ଷଂ ସୁପକ୍ଷଂ ଲಂ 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 ଲକାରಂ ଲଘୁଗଣ ବିଜୟ ପାତୁ ମାଂ ନାରସିଂହ। ତେଣୁ ଯିଏ ଜଗନ୍ନାଥ ସିଏ ନୃସିଂହ। ମହାପ୍ରଭୁ ସତ୍ୟଯୁଗରେ ଅବତାର ନେଲେ ନୃସିଂହଙ୍କ ପାଇଁ। ମହାପ୍ରଭୁ ପ୍ରହ୍ଲାଦଙ୍କ ପାଇଁ ନୃସିଂହ ଅବତାର ନେଲେ ସତ୍ୟଯୁଗରେ। ରାମାବତାରରେ ମଧ୍ୟ ଦେଖନ୍ତୁ ଅନେକ ଭକ୍ତଙ୍କୁ କୃପା କରିଛନ୍ତି ଭଗବାନ ଦଣ୍ଡକା ଅରଣ୍ୟରେ ବନବାସ ସମୟରେ। ଯଦି ପ୍ରଭୁ ବନବାସକୁ ଆସିନଥାନ୍ତେ, କୃପା ଅନୁଗ୍ରହ କିପରି ପ୍ରାପ୍ତ ହୋଇଥାନ୍ତେ? ଅହଲ୍ୟାଙ୍କୁ କୃପା କଲେ। ଅହଲ୍ୟା ପାଷାଣ ପ୍ରକୃତି ପଶୁରାଶିତ କପିଚମୁହୁ ଗୁହ୍ୟ ଭୂତଚଣ୍ଡାଳ ତ୍ରିତୟମପିନିତଂ ନିଜପଦମ୍ ଅହಂ ଚିତ୍ତେନାସ୍ମା ପଶୁରପି ତବାର୍ଚାଧିକରଣେ କ୍ରିୟାଭିଶ୍ଚଣ୍ଡାଳ ତ୍ରିତୟମପି ନିତଂ ନିଜପଦମ୍। ଏ ଯେଉଁ ଶ୍ଲୋକଟି ଆପଣ ଶୁଣିଲେ, ଇଏ ସଂସ୍କୃତ ଶ୍ଲୋକ, କିନ୍ତୁ ଏ ଶ୍ଲୋକ ହେଉଛି ଭଗବାନ ରାମଙ୍କ ଉଦ୍ଦେଶ୍ୟରେ। ଇଏ ଶ୍ଲୋକ କୌଣସି ପଣ୍ଡିତ ରଚନା କରିନାହାନ୍ତି କି କୌଣସି ଜ୍ଞାନୀ ମହାପୁରୁଷ ରଚନା କରିନାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆକବର, ମୋଗଲ ସାମ୍ରାଜ୍ୟ, ମୋଗଲ ଶାସନ କାଳରେ ରାଜା ଆକବରଙ୍କର ମନ୍ତ୍ରୀ ଯିଏ ହେଉଛନ୍ତି ଅବଦୁଲ ରହିମ ଖନ୍ନା ଖାନଙ୍କର ଇଏ ହେଉଛି ରଚନା। ସଂସ୍କୃତରେ ଦେଖନ୍ତୁ କିଭଳି ରଚନା ଭାବର ସହିତ। ଆଜି ଦେଖନ୍ତୁ ମା ଜଣେ ଆଞ୍ଜୁଳା କରିକିରି ହାତକୁ ପତଉଛନ୍ତି କାଳିଆ ଠାକୁରଙ୍କ ଆଗରେ, କାରଣ ଦେଲାବାଲା ହେଉଛନ୍ତି ପ୍ରଭୁ। ଇଏ ସଂସାରରେ ଆଉ କିଏ କ'ଣ ଦବ, କିଏ କାହାକୁ ଦେଇଛି? ତେଣୁ ଏକମାତ୍ର ଦେଲାବାଲା ହେଉଛନ୍ତି ଜଗନ୍ନାଥ। କିଂ ତେ ହି ପଶ୍ୟନ୍ତି ଲବୈକ ସୌଖ୍ୟା ମନେକ ଦୁଃଖଂ ବିଷୟେନ୍ଦ୍ରଜାଲಂ କ୍ୱ ବନ୍ଧନଂ କର୍ମଭିରୀଷ୍ଟଲେଶ ଦୁଃଖାକରଗ୍ରନ୍ତ୍ରିଶତୈର ଭେଦ୍ୟಂ। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ଚକାନୟନ, ହେ ଦେବ। ଆଜି ଭକ୍ତମାନେ ଦେଖନ୍ତୁ ହାତ ଉପରକୁ ଟେକା ହେଇଛି, ପ୍ରଣାମ କରୁଛନ୍ତି। ତାଙ୍କର ଭାବ କ'ଣ? ଭକ୍ତର ଭାବ ସବୁବେଳେ ପ୍ରଭୁଙ୍କୁ କହିଥାଏ, ହେ ଦେବ, ମୁଁ ଆଶ୍ରୟ ବିହୀନ ପ୍ରଭୁ, କୃପା କଟାକ୍ଷ ଟିକେ ନିକ୍ଷେପ କର ମଣିମା। ଆଜି ମୋତେ ଇଏ ତୀରଭାଗକୁ ନେଇଯାଆନ୍ତୁ ହେ ମହାପ୍ରଭୁ। ଯେଉଁମାନେ ନିଜ କାର୍ଯ୍ୟ ସାଧନ ନିମନ୍ତେ ମୋର ଆଶ୍ରୟ ଗ୍ରହଣ କରିଅଛନ୍ତି, ନିଜର ହିତ ସମ୍ପର୍କରେ ଲକ୍ଷ୍ୟ ରଖନ୍ତି ନାହିଁ, କେବଳ ସେମାନଙ୍କର କାର୍ଯ୍ୟ ସାଧନ ନିମନ୍ତେ ମୁଁ ଭ୍ରମଣ କରୁଛି ପ୍ରଭୁ। ମୁଁ ଏ ସଂସାର ସାଗରରେ ଆମେ ବୁଲୁଛେ ନା, ଆଉ ଆମର କିଛି ଅତାପତା ଅଛି? ଏକମାତ୍ର ଠିକଣା ହେଉଛନ୍ତି ଜଗନ୍ନାଥ। ଯିଏ ଜଗନ୍ନାଥଙ୍କୁ ଧରିଛି, ଯିଏ ଜଗନ୍ନାଥଙ୍କୁ ଭଜୁଛି, ଯିଏ ଜଗନ୍ନାଥଙ୍କୁ ଜାଣିଛି, ଯିଏ ଜଗନ୍ନାଥଙ୍କୁ ଦେଖୁଛି, ସିଏ ହେଉଛି ପ୍ରକୃତ ଧନ୍ୟ ଇଏ ସଂସାରରେ। ତାର ମନୁଷ୍ୟ ଜୀବନ ସାର୍ଥକ। ଦେଖନ୍ତୁ ଆଜି କେତେ ଭକ୍ତ ଦର୍ଶନ କରି ଫେରୁଛନ୍ତି, ଆଉ ସେମାନଙ୍କର ମୁଖକୁ ଟିକେ ଦେଖିବେ। ଗଲାବେଳକୁ ଆପଣ ଗୋଟିଏ ମୁଖରେ ଯାଇଥିବେ, ମୁଖମଣ୍ଡଳର ସ୍ୱରୂପ ଆଭା ପ୍ରଭା ତେଜ କିଛି ଭିନ୍ନ ଥିବ, କିନ୍ତୁ ଆପଣ ଦର୍ଶନ ସାରିକିରି ଫେରିବେ ଆନନ୍ଦ କନ୍ଦଙ୍କୁ, ଆପଣଙ୍କର ଚିତ୍ତ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଥିବ। ଦେଖନ୍ତୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଭାବର ସହିତ। ତ୍ୱಂ ତ୍ୱାଂ ପରିତ୍ୟଜ୍ୟ ସୁଖୈକ ହେତୁಂ ଛିଦ୍ରାଶୟଂ ମାଂ ପରିପାହି ବିଷ୍ଣୋ ପ୍ରସୋପ୍ତ ଏଷୋଖିଳଭୂତ ସଂଘ ଚତୁର୍ବିଧୋ ୟକୃତମୋହ ରାତ୍ରୌ। ମହାପ୍ରଭୁଙ୍କର ଇଏ ଭାବର ସହିତ ଭକ୍ତମାନେ ଆଜି ଦର୍ଶନ ଚାଲିଛି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ସହିତ। ଆଉ କିଛି ସମୟ ପରେ ମଧ୍ୟ ମହାପ୍ରଭୁ ବାହାରକୁ ବାହାରିବେ, ତାଙ୍କର ଇଏ ବସନ୍ତ ରାସ ଅପୂର୍ବ ସନ୍ଧ୍ୟା। କିନ୍ତୁ ରାମାବତାରରେ ଭଗବାନଙ୍କର ଭକ୍ତ କିଏ ନା ରାମ ଭକ୍ତ ହନୁମାନ। ହନୁମାନଙ୍କ ପରି ଭକ୍ତ, ହନୁମାନଙ୍କ ପରି ଭକ୍ତ ରାଜ ବୋଲି କୁହାଯାଏ ହନୁମାନଙ୍କୁ। କାରଣ ଆଇଏ ହନୁମନ୍ତ ବିରାଜିଏ କଥା କରଉଁ ମତି ଅନୁସାର, ପ୍ରେମ ସହିତ ଗଦେ ଧରୁଁ ସୁମିରଉଁ ପବନ କୁମାର। ଯୋଉଠି ଯୋଉଠି ପ୍ରଭୁଙ୍କର କଥା ହୁଏ, ହନୁମାନ ସେଇଠି ମହାପ୍ରଭୁଙ୍କର କଥା ଶୁଣିବା ପାଇଁ ପଳେଇଥାନ୍ତି। ତେଣୁ ରାମ କଥା ରସିକ ହେଉଛନ୍ତି ହନୁମାନ, ରସିକ ରାଜ ହେଉଛନ୍ତି ହନୁମାନ ପ୍ରଭୁଙ୍କର କଥା ଶୁଣିବା ପାଇଁ। ଆଉ ହନୁମାନଙ୍କ ଠାରୁ ଭକ୍ତ ଯେତେବେଳେ ପ୍ରଭୁ ପଚାରୁଛନ୍ତି ହନୁମାନଙ୍କୁ, ହେ ହନୁମାନ, ତୁମର ବିପତ୍ତି ସମୟଟା କ'ଣ? ହେ ହନୁମାନ, ମୋତେ କୁହ। ବିପତ୍ତି ମାନେ ଅସୁବିଧା ସମୟ, ଦୁଃଖ ସମୟ। ଆମକୁ ଯଦି କିଏ ପଚାରିବେ ଅସୁବିଧା କେଉଁଠି ରହୁଛି, ପ୍ରଭୁ ଯଦି ସ୍ୱୟଂ ଆସିକି ପ୍ରକଟ ହେଇଯିବେ ଆମ ଆଗରେ, ଆଉ ବତ୍ସ ଅସୁବିଧା କେଉଁଠି ହେଉଛି, ଆମେ କହିବା ଆଜ୍ଞା ଭଲ ଘର ଖଣ୍ଡେ ନାହିଁ, ସେଇଗୁଟାକ ମୋର ଅସୁବିଧା। ଆଉ କ'ଣ ନା ଅର୍ଥ କିଛି ଦିଅନ୍ତୁ ପ୍ରଭୁ।
ନା ଆଉ କ'ଣ? ନା ପ୍ରଭୁ, ଭଲ ଗାଡ଼ି ଖଣ୍ଡେ କେମିତି କରିବି ସେ ମୋତେ ଟିକେ ସେ ବୁଦ୍ଧି ଦିଅନ୍ତୁ। ତେଣୁ ଭକ୍ତ କିନ୍ତୁ ପ୍ରଭୁଙ୍କୁ ଏସବୁ ମାଗିନଥାଏ। କାହିଁକି ନା ଭକ୍ତ ଜାଣିଛି ଯେ ଇଏ ସବୁ ଅନିତ୍ୟ, ଇଏ ସବୁ ଏଇଠି ରହିଯିବ, ମୋର ଗଲାବେଳକୁ ଯିବ କ'ଣ? ମୁଁ ଜପିଥିବା ନାମ ଯିବ, ମୁଁ କେତେ ସମୟ ପ୍ରଭୁଙ୍କ ପାଖକୁ ଆସିଛି ସେ ହିସାବ ଯିବ, କେତେ ମୁଁ ଧର୍ମ କରିଛି ସେ ହିସାବ ଯିବ, କେତେ ପର ଉପକାର କରିଛି ସେ ହିସାବ ଯିବ, ମୁଁ ପ୍ରଭୁଙ୍କୁ କେତେ ସମୟ ଦେଇଛି ସେଇ ହିସାବଟି ଆମେ ଗଲାବେଳକୁ ନେଇକିରି ଯିବା। ଧର୍ମ ହେଲେ ହେବ ସଖାରେ କୁମାର, ଧର୍ମ ହେଲେ ହେବ ସଖା। ତେଣୁ ସେଥିପାଇଁ କୁହାଯାଉଛି, ଭଜୁ କି ନା ରାମ ନାମରେ କୁମାର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ। ଆଉ ଯେ ପ୍ରଭୁଙ୍କୁ ଭଜିଥିବ ତାର ଯମଦଣ୍ଡର ଭୟ ନାହିଁ। ଆଉ ଆମ ମହାପ୍ରଭୁ ତ ଏଡ଼େ ଦୟାଳୁ, ଇଏ କ୍ଷେତ୍ରର ମହିମା ଏପରି, ଏଠି ଯମଦଣ୍ଡ ନାହିଁ, ଇଏ କ୍ଷେତ୍ରରେ ଯମଙ୍କର କୌଣସି ଅଧିକାର ନାହିଁ। ତେଣୁ ଏଠି ଯିଏ ଯାହାର ଦେହ ଯିଏ ତ୍ୟାଗ କରିବ ସେ ପଛେ ସ୍ୱର୍ଗଲୋକକୁ ଯିବ, ଦେବଲୋକକୁ ଯିବ, କିନ୍ତୁ ଯମଦଣ୍ଡ ତାର ନାହିଁ, ଯମଙ୍କର ଅଧିକାର ଇଏ କ୍ଷେତ୍ରରେ ନାହିଁ। ସୁନ୍ଦର ଭାବରେ ଚାହିଁ ରହିଛନ୍ତି ଦେଖନ୍ତୁ, ଚକା ଆଖି, ଯୋଡ଼ିଆ ଆଖି, ମହାପ୍ରଭୁଙ୍କର ଦୁଇଟି ଚକା ଆଖି, ଗୋଟେ ସୂର୍ଯ୍ୟ ଗୋଟେ ଚନ୍ଦ୍ର, କିନ୍ତୁ ସେଇ ଦୁଇଟି ଆଖି ଏଠି ଅନେକ ଆଖିଙ୍କି ଆକର୍ଷଣ କରୁଛନ୍ତି, ଆକର୍ଷିତ କରୁଛନ୍ତି। ଚାହିଁ ରହିଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ। ତ ଭକ୍ତ ରାଜ ହେଉଛନ୍ତି ହନୁମାନ। ହନୁମାନଙ୍କୁ ପଚାରିଲେ ଭଗବାନ ରାମ, କହିଲେ ତୁମର ଅସୁବିଧା କୋଉଠି ରହୁଛି? ନା ପ୍ରଭୁ, ଜବ ତବ ସୁମିରନ ଭଜନ ହୋଇ, କେତିକ ବାତ ପ୍ରଭୁ ଯାତୁ ଧାନ କି। ଆଜି ହନୁମାନ କହୁଛନ୍ତି, ପ୍ରଭୁ ଜବ ତବ ସୁମିରନ ଭଜନ ନ ହୋଇ, ଯୋଉ ଯୋଉ ସମୟରେ ମୁଁ ଆପଣଙ୍କର ସ୍ମରଣ କରିପାରେନି, ଭଜନ କରିପାରେନି, ପ୍ରଭୁ କହ ହନୁମନ୍ତ ବିପତି ପ୍ରଭୁ ସୋଇ। ମା ଜଣକ ଦେଖନ୍ତୁ, ଆଖିରେ ଆଜି ଆଖି ଲୁହ ପଳେଇ ଆସୁଛି। ପ୍ରଭୁଙ୍କୁ ଦେଖିଦେଲେ ତାଙ୍କର ସେ କାନିରେ ଲୁହକୁ ପୋଛୁଥିଲେ। ତେଣୁ ଇଏ ଆଖିରେ ଏମିତି ଯାଦୁ ରହିଛି ମହାପ୍ରଭୁଙ୍କର। ଶିଶୁଟିଏ ମଧ୍ୟ ଦେଖନ୍ତୁ, ସିଏ ହାତକୁ ଟେକିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଉ ଇଏ ମହାପ୍ରଭୁଙ୍କର ଚକା ଚକା ଆଖିକୁ ଦେଖିଦେଇ ଭକ୍ତ ସମସ୍ତଙ୍କ ଆଖି ଦେଖନ୍ତୁ ଆଜି ସିକ୍ତ ହେଇଯାଇଛି, ଆଖି ଛଳ ଛଳ ହେଇଯାଇଛି ଇଏ ଭାବର ଦଣ୍ଡରେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଆଜି ପ୍ରଭୁଙ୍କୁ ଦେଖିଦେଇକିରି ଆଉ ସମ୍ଭାଳି ପାରୁନାହାନ୍ତି ସିଏ, ତାଙ୍କ ଆଖିରୁ ଲୁହ ପଳେଇ ଆସୁଛି। ଇଏ ହେଉଛି ଏଇ କ୍ଷେତ୍ରର ମହିମା। ଦେଖନ୍ତୁ, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଏ ଆଖିରେ ଏମିତି ମୋହ ଅଛି, ଆକର୍ଷଣ ଅଛି। ଆଜି ଭକ୍ତ ଦେଖିଦେଲେ ସେ ଆଖିକି, ଆଖିରୁ ଲୁହ ପଳେଇ ଆସିବ ଆଜ୍ଞା। ଯିଏ ଭାବରେ ଦେଖିଦେବ ମହାପ୍ରଭୁଙ୍କର ଆଖିକୁ, ଆଖିରେ ଲୁହ ପଳେଇ ଆସିବ। ଏଇ ଭାବର କ୍ଷେତ୍ରରେ ଦେଖନ୍ତୁ ଭକ୍ତଙ୍କ ଭିଡ଼ ଲାଗିକିରି ରହିଛି, ଜଣଙ୍କ ପରେ ଜଣେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ମହାପ୍ରଭୁ ମଧ୍ୟ ଦର୍ଶନ ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି, କିନ୍ତୁ ମାଲିକଙ୍କର ମହାପ୍ରଭୁଙ୍କର ବିଶେଷ ନୀତି ଚାଲିଥିବା ବେଳେ ଆପଣ ଦେଖିଥିବେ ଆନାଉନ୍ସ ହୁଏ ଯେ ଅମୁକ ନୀତି ଚାଲିଛି, ବର୍ତ୍ତମାନ ଦର୍ଶନ ବନ୍ଦ ରହିବ। ମହାପ୍ରଭୁ ହେଉଛନ୍ତି ଏଠି କେଉଁ ଜାଗାରେ ମହାପ୍ରଭୁଙ୍କର ମୂର୍ତ୍ତି ଥାଇପାରେ, ଏଠି ମହାପ୍ରଭୁଙ୍କର ମୂର୍ତ୍ତି ନୁହଁ, ଏଠି ପ୍ରତ୍ୟକ୍ଷ ନିଜେ ବିରାଜମାନ କରିଛନ୍ତି। ଏଠି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ନିଜେ ବିରାଜମାନ କରିଛନ୍ତି। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦା ବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ଇଏ ହେଉଛନ୍ତି ସେଇ ମହାପ୍ରଭୁ, ତାଙ୍କର ସେଇ ପ୍ରଭୁ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମ ରୂପରେ ଭଗବାନ ଦାରୁଭୂତ ମୁରାରୀ ହେଇକିରି ବିରାଜମାନ କରିଛନ୍ତି, କୃପା କରୁଛନ୍ତି, ଅନୁଗ୍ରହ କରୁଛନ୍ତି। କେତେ କେତେ ଭକ୍ତ ଆସୁଛନ୍ତି, କେତେ କେତେ ପାତକୀ ଆସୁଛନ୍ତି, କେତେ ପତିତ ଆସୁଛନ୍ତି, ସମସ୍ତଙ୍କୁ ପାବନ କରୁଛନ୍ତି, ଉଦ୍ଧାର କରୁଛନ୍ତି ମହାପ୍ରଭୁ। କେତେ ଭକ୍ତମାନଙ୍କୁ କୃତାର୍ଥ କରୁଛନ୍ତି ଦର୍ଶନ ଦେଇ। ଆଜି ମହାପ୍ରଭୁ କଥା କହୁନାହାନ୍ତି, କିନ୍ତୁ ଜଗତ ମୋହୁଛନ୍ତି। ଆଉ ସବୁଠାରେ ସମା ଚାହାଁ, ସେ ଆଖିକି ଦେଖିଦେବେ, ସେ ଆଖି ସବୁଆଡ଼େ ସମସ୍ତଙ୍କୁ ଦେଖିଲା ପରି ଚାହିଁ ରହିଛନ୍ତି। ଆଉ କାଳଦଣ୍ଡର ଭୟକୁ ଭଗବାନ କ୍ଷୟ କରିବା ପାଇଁ ହାତକୁ ଟେକି ଦେଇଛନ୍ତି ଚକା ଆଖି। ମହାପ୍ରଭୁଙ୍କର ଦୁଇ ଭୁଜ ଯେମିତି ପ୍ରଭୁ ଟେକିକିରି ରଖିଛନ୍ତି, ଭକ୍ତ ମଧ୍ୟ ଦେଖନ୍ତୁ ଆଜି ଆନନ୍ଦର ସହିତ ହାତ ଉପରକୁ ଉଠି ଯାଇଛି, ପ୍ରଭୁଙ୍କୁ ତାଙ୍କର ଭାବ ଜଣାଉଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ଚାହିଁ ରହିଛନ୍ତି ସେ ଚକା ଆଖିକୁ। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଡକା ବାଜୁଛି ମହିମା ହେ। ଆଜି ସେଇ ଚକା ଆଖିକୁ ଚାହିଁ ଦେଇକିରି ଭକ୍ତମାନେ ସନ୍ତୁଷ୍ଟ, ସନ୍ତୋଷ, ପରମ ଆନନ୍ଦ ଲାଭ କରୁଛନ୍ତି। ତ ଯେତେ ଭକ୍ତ ରହିଛନ୍ତି, ହନୁମାନ ହେଉଛନ୍ତି ଭକ୍ତ ରାଜ। ଏବଂ ପ୍ରଭୁ ଯୁଗେ ଯୁଗେ ଲୀଳା କରିଛନ୍ତି, ଯୁଗେ ଯୁଗେ ଭକ୍ତ ମଧ୍ୟ ପ୍ରଭୁଙ୍କ ସହିତ ରହିଛନ୍ତି। ସେପରି ତ୍ରେତା ଯୁଗରେ ଭଗବାନଙ୍କର ରାମାବତାରରେ ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ହନୁମାନଙ୍କର ରୋମ ରୋମରେ ରାମ ରହିଛନ୍ତି। ହନୁମାନଜୀ ମହାରାଜ, ଆମେମାନେ କିଏ 14 ମାଳା ଜପ କରୁଛେ, କିଏ ଗୋଟେ ମାଳା ଜପ କରୁଛେ, କିଏ ଅଧଘଣ୍ଟେ ଘଣ୍ଟେ ପ୍ରଭୁଙ୍କୁ ଭଜନ କରୁଛେ। ହନୁମାନଜୀ ମହାରାଜ ନିରନ୍ତର ପ୍ରଭୁଙ୍କର ନାମ ଜପ କରୁଥାନ୍ତି, ନିରନ୍ତର ତାଙ୍କର ମୁଖରେ ରାମ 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 ଉଚ୍ଚାରଣ କରୁଥାନ୍ତି। ହନୁମାନଜୀଙ୍କର ଭକ୍ତି ଯେତେବେଳେ ପ୍ରଭୁ ପଚାରୁଛନ୍ତି, ହେ ହନୁମାନ, କହ ହନୁମନ୍ତ ବିପତି ପ୍ରଭୁ ସୋଇ। ହନୁମାନଜୀ କହୁଛନ୍ତି, ପ୍ରଭୁ ବିପଦ ଅସୁବିଧାଟା ହେଉଛି ସେଇଠି, ଜବ ତବ ସୁମିରନ ଭଜନ ନ ହୋଇ। ଯେତେବେଳେ ଆପଣଙ୍କର ଭଜନ ନ କରିପାରେ, ସ୍ମରଣ ନ କରିପାରେ, ମୋ ପାଇଁ ସେ ସମୟଟା ହେଉଛି ବିପଦ କାଳ, ବିପଦ ସମୟ। ତେଣୁ ଦେଖନ୍ତୁ, ରାମ ଭକ୍ତ ହନୁମାନ, ହନୁମାନଙ୍କ ପରି କିଏ ସଂସାରରେ ଭକ୍ତ ରହିଛନ୍ତି? ଆହା, ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କର ହୃଦ ପଦକଟିଏ ଦେଖନ୍ତୁ। ହୃଦ ପଦକ ମହାପ୍ରଭୁଙ୍କର ଯାଉଛି ମାଳ ମାହାର୍ଦ। ଇଏ କ'ଣ ହବ ନା, ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଇଏ ହୃଦ ପଦକଟି ରହିଥାଏ। ଏବଂ ଦେଖନ୍ତୁ, ଭକ୍ତମାନେ ମଧ୍ୟ ତାକୁ ସ୍ପର୍ଶ କରୁଛନ୍ତି, ସ୍ପର୍ଶ କରିକିରି ମସ୍ତକରେ ଲଗେଇ ଦେଉଛନ୍ତି। ଏଠି ସବୁକିଛି ବ୍ରହ୍ମମୟ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯାହା ପଳେଇ ଆସିବ, ସିଏ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ। ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସିଏ ଆମର ଲାଗିଥାଏ। ନାକଚଣା ହଉ, ଝୁମ୍ପା ହଉ, ଅଳକା ହଉ, ହୃଦ ପଦକ, କରପଲ୍ଲବ, କେତେ ଅଳଙ୍କାର ରହିଛି। ମହାପ୍ରଭୁ ତ ଅଳଙ୍କାର ପ୍ରିୟ ନା, ଅଳଙ୍କାର ପ୍ରିୟ ବିଷ୍ଣୁ। ଶିବ ହେଉଛନ୍ତି ଜଳଧାର ପ୍ରିୟ ଶିବ। ତେଣୁ ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚି ରହିଛି, ସେହିପରି ମହାପ୍ରଭୁଙ୍କର ମଧ୍ୟ ରୁଚି ରହିଛି ଅଳଙ୍କାରରେ। ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଦେଖନ୍ତୁ ଭିଡ଼, କେତେ ମାତ୍ରାରେ ଭିଡ଼ ଆଜି ହେଇଯାଇଛି, ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଛି। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ପ୍ରବେଶ ପ୍ରସ୍ଥାନ ଚାଲିଛି। କିନ୍ତୁ ଯେତେ ଭକ୍ତ ରହିଛନ୍ତି, ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କ ପରି ଭକ୍ତ, ଜୟ ସଙ୍କଟ ମୋଚନ ମାରୁତି। ହନୁମାନ ହେଉଛନ୍ତି ଏପରି ଭକ୍ତ ପ୍ରଭୁଙ୍କର, ଏବଂ ସେ ରାମ ନାମର ପ୍ରତାପରେ ତାଙ୍କୁ ଯିଏ ଭଜନ କରିଥାଏ, ସଙ୍କଟ, ଅନେକ ସଙ୍କଟ ମୋଚନ ହୋଇଥାଏ। ଏବଂ ଆଜି ଶନିବାର ମନେ ରଖନ୍ତୁ, ହନୁମାନଙ୍କର ଯିଏ ଆରାଧନା କରିବେ ତାଙ୍କୁ ଶନି ଦଶା, ଶନିଙ୍କର କୋପ ଦୃଷ୍ଟି ପଡ଼ିବ ନାହିଁ। କାହିଁକି ନା ହନୁମାନଜୀ ଶନିଦେବଙ୍କୁ ଏଇ କଥା କହିଥିଲେ ଯେ ଶନିଦେବ ବର ଦେଇଥିଲେ ଯେ ହେ ହନୁମାନ, ହନୁମାନଜୀ କହିଥିଲେ ଶନିଦେବଙ୍କୁ ଯେ ମୋର ଭକ୍ତଙ୍କ ଠାରୁ ତୁମେ ଅନେକ ଦୂରରେ ରହିବ। ତେଣୁ ଦେଖନ୍ତୁ, ରାମ ଭକ୍ତ ହେଉଛନ୍ତି ହନୁମାନ। ସମୁଦ୍ରକୁ ପାର ହେଇଗଲେ, ବାଟରେ ମଧ୍ୟ ଅନେକ ବାଧା ଆସିଛି ହନୁମାନଜୀଙ୍କ। ସିଂହିକା ଆସିଲେ, ସୁରସା ଆସିଲେ, ଲଙ୍କିନୀ ଆସିଲେ ଲଙ୍କାରେ, ଏବଂ ପର୍ବତ ମଧ୍ୟ ବାଧା ଆସିଛି, ସୁନ୍ଦର ପର୍ବତ, ତ୍ରିକୂଟ ପର୍ବତ, ମୈନାକ ପର୍ବତ, କେତେ ବାଧା ବିଘ୍ନକୁ ଅତିକ୍ରମ କରି ଲଙ୍କାକୁ ଯାଇ ମୋ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁ ମୁଦ୍ରିକା ମେଲିମୁଖ ମାହି ଜଲଧି ଲାଙ୍ଗି ଗଏ ଅଚରଜ ନାହିଁ। ଭଗବାନ ଯେଉଁ ମୁଦିଟି ଦେଇଥିଲେ ସୀତାଙ୍କୁ ଦେବା ପାଇଁ, ସେ ମୁଦିଟିକୁ ହନୁମାନଜୀ ମୁଖରେ ଧାରଣ କରି ଲଙ୍କାକୁ ଯାଇଥିଲେ, ପ୍ରଭୁଙ୍କର କାର୍ଯ୍ୟ କରିକିରି ଆସିଥିଲେ। ଏବଂ କେବଳ ସେତିକି ନୁହଁ, ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତିଭେଦ ହେଲା ଲକ୍ଷ୍ମଣଙ୍କୁ, ସେ ସମୟରେ ମଧ୍ୟ ମୃତ୍ୟୁ ସଞ୍ଜୀବନୀ ଆଣିକିରି ସିଧା ପର୍ବତକୁ, ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକିରି ନେଇ ଆସିଥିଲେ। ତେଣୁ ଭକ୍ତ ଦେଖନ୍ତୁ କିପରି ଭାବରେ ଏଠି ଏ ଯେଉଁ ଦୀପ ଜଳୁଛି, ସେ ଦୀପର ଶିଖାକୁ ହାତ ରଖି ସେ ଅଗ୍ନି ଶିଖା ଉପରେ ସେ ଉଷ୍ମତାକୁ ଅନୁଭବ କରି ସୁନ୍ଦର ଭାବରେ ଭାବର ସହିତ ମସ୍ତକରେ ଲଗାଉଛନ୍ତି। କାରଣ ଏ ହେଉଛି ଭାବର ଦାଣ୍ଡ। ଦୀପଟିଏ ମଧ୍ୟ ଜଳୁଛି ପ୍ରଭୁଙ୍କ ପାଖରେ, ସେଇ ଦୀପକୁ ପ୍ରଭୁଙ୍କର ଆଳତି ବୋଲି ମନେ କରି ଭକ୍ତମାନେ ତାକୁ ନେଇ ମସ୍ତକରେ ଲଗାଉଛନ୍ତି। ତ ହନୁମାନଙ୍କ ପରି ଭକ୍ତ ଏ ଜଗତରେ ଆଉ କିଏ ଅଛନ୍ତି? ତେଣୁ ହନୁମାନ ହେଉଛନ୍ତି ଏପରି ଭକ୍ତ। ଦେଖନ୍ତୁ, କେବଳ ହନୁମାନଙ୍କର ଭଜନ ଦ୍ୱାରା ଆମେ ପ୍ରଭୁଙ୍କୁ ପାଇପାରିବା। ତୁମରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ହନୁମାନଙ୍କ ଭଜନ ଦ୍ୱାରା ଭଗବାନ ରାମ ପ୍ରାପ୍ତ ହୋଇପାରିବେ। ତେଣୁ ଏପରି ଭକ୍ତ ହନୁମାନ ଲଙ୍କାକୁ ଗଲେ, ମା ସୀତାଙ୍କୁ ଠାବ କଲେ, ପ୍ରଭୁ ଦେଇଥିବା ମୁଦ୍ରିକା ପ୍ରଦାନ କଲେ ଏବଂ ଲଙ୍କାକୁ ଜାଳି ଜାଳି କରି ଭସ୍ମ କରିଦେଇକରି ହନୁମାନଜୀ ଆସିଲେ। ତେଣୁ ହନୁମାନଜୀଙ୍କର ଭକ୍ତି ଏବଂ ଏପରି ଭକ୍ତି ଦେଖନ୍ତୁ, ହନୁମାନଜୀ ଯେଉଁ ସିନ୍ଦୁର ଲାଗି ହୁଏ ହନୁମାନଙ୍କୁ, ତାହା ମଧ୍ୟ ଯେପରି ସ୍ତ୍ରୀଟିଏ ତାର ସ୍ୱାମୀ ପାଇଁ, ପ୍ରାଣନାଥଙ୍କ ପାଇଁ ସିନ୍ଦୁର ପିନ୍ଧିଥାଏ, ସେମିତି ହନୁମାନଜୀଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ମହାବୀରଙ୍କର ସିନ୍ଦୁର କମଳା ରଙ୍ଗର ସିନ୍ଦୁର ଲାଗି ହୁଏ। କାହିଁକି କମଳା ରଙ୍ଗର ସିନ୍ଦୁର ଲାଗି ହୁଏ ନା, ଆପଣ ଦେଖିବେ ସୀତା ମା ଜାନକୀ ହେଉଛନ୍ତି ମୈଥିଲି ଏବଂ ମିଥିଳା, ଯାହାକି ଆମର ବିହାର ପ୍ରଦେଶରେ ଦେଖିବେ ଆମର ମା ମାନେ ମହାବୀର ସିନ୍ଦୁରକୁ ନିଜ ସିନ୍ଥିରେ ବା ମଥାରେ ଲଗେଇଥାନ୍ତି। ତେଣୁ ସେଇଦିନ ଠାରୁ ଦେଖିବେ ହନୁମାନଙ୍କର ସିନ୍ଦୁରଟି ହେଉଛି ମହାବୀର କଲର ବା ଆମର ଅରେଞ୍ଜ କଲର, କମଳା ରଙ୍ଗର ବୋଲି ଆମେ ଜାଣିଛେ। ତ ସିଏ ହେଉଛି ସେଇ କାରଣ ଯୋଗୁଁ। ତେଣୁ ଯେତେ ଭକ୍ତ ରହିଛନ୍ତି, ହନୁମାନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ମହାପ୍ରଭୁଙ୍କର, ରାମ ଭକ୍ତ ହନୁମାନ। ତେଣୁ ଭକ୍ତ ଯୁଗେ ଯୁଗେ ଭଗବାନ ଯେତେ ଅବତାର ନେଇଛନ୍ତି, ସବୁକିଛି ହେଉଛି ଭକ୍ତମାନଙ୍କ ପାଇଁ। ଏବଂ ପ୍ରଭୁଙ୍କ ପ୍ରତି ଯେଉଁଦିନ ଆମର ବିରହ ଭାବ ପଳେଇ ଆସିବ, ନିତ୍ୟ ବିରହ ଏବଂ ନିତ୍ୟ ମିଳନ, ମୁଁ ଭଗବାନଙ୍କର, ଭଗବାନ ମୋର, ଯେଉଁଦିନ ଏପରି ଆତ୍ମୀୟତା ସଙ୍ଗେ ସଙ୍ଗେ ଆମର ପଳେଇ ଆସିବ ଏପରି ଆତ୍ମୀୟତା, ଏ ଆତ୍ମୀୟତା ସାଙ୍ଗେ ଆଉ ଅନ୍ୟ କୌଣସି ସାଧନ ବା ଭଜନ ନାହିଁ। ଆତ୍ମୀୟତାରୁ ଆନନ୍ଦ ଘନ ପରମାତ୍ମାଙ୍କୁ ମଧ୍ୟ ଆନନ୍ଦ ମିଳେ, ଜାଣନ୍ତି ନା ନାହିଁ? ଏବଂ ଭଗବାନ ତାଙ୍କ ଆତ୍ମୀୟ ଜନଙ୍କୁ ସର୍ବସ୍ୱ ସର୍ବସ୍ୱ ଅର୍ପଣ କରିଦିଅନ୍ତି, କାରଣ ଭକ୍ତ ହେଉଛି ପ୍ରଭୁଙ୍କର ସବୁକିଛି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକ୍ତ ହେଉଛି ତାଙ୍କର ସର୍ବସ୍ୱ। ଭକତର ଗାଳି ଭକ୍ତ ଗାଳି ଦିଏ, ମହାପ୍ରଭୁଙ୍କ ପାଇଁ ଭକ୍ତର ଗାଳି ହେଉଛି କ'ଣ ନା ଜପାମାଳି। ନିନ୍ଦା କରେ, ନିନ୍ଦା ହେଉଛି ପ୍ରଭୁଙ୍କ ପାଇଁ ଚନ୍ଦନ। ଭକତର ଗାଳି ତୋର ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ନିନ୍ଦା ବାଣୀ ହେଉଛି ଚନ୍ଦନ ମହାପ୍ରଭୁଙ୍କର। ଆଉ ଭକ୍ତ ପ୍ରଭୁଙ୍କ ଅଭିମାନରେ କେତେ କ'ଣ କହିଦିଏ। ଧୈର୍ଯ୍ୟ କମଳ ବନକୁ ମୋହର ଧ୍ୱଂସି ପକାଉଛି ପ୍ରବଳରେ, ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ଭକ୍ତ ପ୍ରଭୁଙ୍କ ପାଇଁ ବିକଳ, ଆକୁଳ, ବ୍ୟାକୁଳ, କାଙ୍ଗାଳ। ଆଉ ମହାପ୍ରଭୁ ମଧ୍ୟ ଭକ୍ତ ପାଇଁ ବ୍ୟାକୁଳ। ଭକ୍ତ ପ୍ରଭୁଙ୍କୁ ଦେଖୁଥାଏ, ସେ ଦୁଇଟି ଚକା ଆଖିକୁ ଦେଖିବା ପାଇଁ ଏଠି ଅନେକ ଆଖି, ଚାତକ ଯେପରି ବର୍ଷାକୁ ଚାହିଁ ରହିଥାଏ, ସେପରି ଭକ୍ତମାନଙ୍କର ଆଖି ପ୍ରଭୁଙ୍କୁ ଚାହିଁ ରହିଛି। ଆପଣମାନେ ମଧ୍ୟ ଚାହିଁ ରହିଥାନ୍ତୁ, ସମୟ ଆସି ଯେହେତୁ ଉପସ୍ଥିତ ହେଲାଣି। ଏ ଅକିଞ୍ଚନ ତାର ବାଣୀକୁ ପ୍ରଭୁଙ୍କ ନାମ ନେଇ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ତାଙ୍କର ମୁଖାରବିନ୍ଦରୁ ଶୁଣିବା ଅତି ସୁନ୍ଦର ପ୍ରସଙ୍ଗ, ରସିକ ନାଗର ରସ ରସାନନ୍ଦଙ୍କ ଫଗୁଣ ରାସ। ଆହା, କି ସୁନ୍ଦର ବିଷୟବସ୍ତୁ! ଆପଣ ଦେଖିକିରି ଜାଣିପାରୁଥିବେ ଯେ କିପରି ଭାବରେ ଆଜିର କାର୍ଯ୍ୟକ୍ରମ ରହିବ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ, ସୁନ୍ଦର ଭାବରେ ଆଜ୍ଞାଙ୍କର ମୁଖରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ।